ବିଜୟଲକ୍ଷ୍ମୀ ବିଶ୍ୱାଳ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କରୋନା ପ୍ରକୋପରେ ଗ୍ରାମାଞ୍ଚଳରେ ଲାଇଟ୍, ସାଉଣ୍ଡ, ମାଇକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଷ୍ଟପ୍। ଏହି ବ୍ୟବସାୟ ଉପରେ ନିର୍ଭର କରୁଥିବା ଶହ ଶହ ଲୋକମାନେ ଆଜି ବହୁତ ଦୁର୍ଦିନ ଦେଇ ଗତି କରୁଛନ୍ତି। ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା ସେମାନଙ୍କର ଦୁଃଖ।
ଆମେ ଟେଣ୍ଟ ହାଉସ୍ ମାଲିକ ସଂଘର ମାଲିକମାନେ ବର୍ତ୍ତମାନ ଲକଡାଉନ୍ ସମୟରେ ଯେଉଁ ଅବସ୍ଥା ଭୋଗୁଛୁ, ତଥା ଅଲ୍ ଓଡ଼ିଶା ହେଉ କି ଅଲ୍ ଇଣ୍ଡିଆ ହେଉ, ବର୍ତ୍ତମାନ ଯାହା ଅବସ୍ଥା ଆମ ଲେବରମାନଙ୍କର ଖାଇବାକୁ ପାଉନାହାନ୍ତି। ତେଣୁ କିଛି ସରକାରୀ ସାହାଯ୍ୟ ତଥା ଆମ ମାଲିକମାନେ ବି ସେଇ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଗଲେଣି, ଷ୍ଟାଫ୍ମାନଙ୍କୁ ପୋଷି ପାରୁନାହାନ୍ତି। ତେଣୁ ଷ୍ଟାଫ୍ମାନଙ୍କୁ କିଛି ସାହାଯ୍ୟ ମିଳୁ ତଥା ଆମ ମାଲିକମାନଙ୍କୁ କିଛି ସାହାଯ୍ୟ ମିଳିଲେ ଆମେ ସରକାରଙ୍କ ତରଫରୁ ଆମେ ନିଜକୁ କୃତଜ୍ଞତା ମନେ କରିବୁ।
ଆମର ମାର୍ଚ୍ଚ ମାସ ଠାରୁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବା କଥା, ତା ପୂର୍ବରୁ ଡଲରେ ଆମେ ଥିଲୁ। ସିଜିନ୍ ସମୟରେ ଏସବୁ ବ୍ୟତିକ୍ରମ ଘଟିଗଲା। ସରକାରଙ୍କର ଏ ଯେଉଁ କରୋନା ପାଇଁ ସରକାର ଯେଉଁ ନିର୍ଦ୍ଦେଶ ଦେଲେ ବନ୍ଦ କରିବା ପାଇଁ, ଆମେ ତାକୁ ମାନି ଚଳିଛୁ। ବର୍ତ୍ତମାନ ଆମ ସଂସ୍ଥା ପୁରା ବନ୍ଦ ଅଛି। ପିଲାମାନେ ଆସୁଛନ୍ତି, ଯାଉଛନ୍ତି, ତାଙ୍କର ଖର୍ଚ୍ଚ ବାର୍ଚ୍ଚ ପାଇଁ କିଛି କିଛି ପଇସା ଦେଇକି ତାଙ୍କ ପେଟ ପାଟଣା ଚଳାଉଛୁ। ବର୍ତ୍ତମାନ ଆମେ ବହୁତ ଅସୁବିଧାରେ ଅଛୁ। କେତେ ଦିନ ଯିବ ଲକଡାଉନ୍ ହେବ, କେତେ ଦିନ ଆମର ସଂସ୍ଥା ବନ୍ଦ ହେବ, ଆମେ ବି କହିପାରୁନୁ। ଆମ ପିଲା ଛୁଆ ବି ଅଭାବରେ ଅଛନ୍ତି। ତେଣୁ ଆମ ସଂସ୍ଥା ବି ଅଚଳ ଅଛି। ସରକାରଙ୍କର କୌଣସି ଯାନିଯାତ୍ରା, ପର୍ବପର୍ବାଣୀ, ସଭା ସମିତି, ବାହାଘର ଫାହାଘର କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ। ତେଣୁ ସଂସ୍ଥା କେତେ ଦିନ ଆମେ ଧରି ବସିବୁ, କ'ଣ କରିବୁ, କିଛି ଠିକ୍ କରିପାରୁନାହୁଁ। ସରକାରଙ୍କ ପାଖରେ ନିବେଦନ କରିବୁ, ଆମ ପାଇଁ କିଛି ସରକାର ଯଦି ସହାନୁଭୂତି ସାହାଯ୍ୟ ଦେବେ ତାହେଲେ ଆମେ ଉପକୃତ ହୁଅନ୍ତୁ।
କାମ ତ ସବୁ ବନ୍ଦ ହେଇଯିବାରୁ ଆମେ ବହୁତ ଅସୁବିଧାରେ ଚଳୁଛୁ। ଖାଇବାକୁ ତ କିଛି ମିଳୁନି। ଆଉ ମାଲିକମାନେ କ'ଣ ଦେବେ, କେତେ କ'ଣ ପଇସା ପତ୍ର ଦେବେ? ଆଜି ଦେଲେ କାଲିକି ପଇସା ନାହିଁ, କେମିତି ଚଳିବୁ ଆମେ? ଆମକୁ ସରକାର ତରଫରୁ କିଛି ସାହାଯ୍ୟ ହୁଅନ୍ତା, ଆମେ ଟିକେ ଉପକୃତ ହୁଅନ୍ତୁ।
ଆମର ଏଇ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ବ୍ୟାପିଥିବାରୁ ଆମର ଟେଣ୍ଟ ହାଉସ୍ର କାମ ସବୁ ବନ୍ଦ ହୋଇଯାଇଛି, ଯାହାଫଳରେ ଆମକୁ ଶକ୍ତ ଝଟକା ଲାଗିଛି। ଏହି ସମୟରେ ଆମର ବାହାଘର, ବ୍ରତ ସବୁ କାମ ହେବା କଥା, ଆମର ରୋଜଗାର ସମୟ ଏଇଟା। ଆଉ ଏ ସମୟରେ ଆମର କାମ ଦାମ କିଛି ନ ହେବାରୁ ବହୁତ ପରିସ୍ଥିତି ବହୁତ ଖରାପ ହେଲାଣି। ଆମେ କିଛି ଲୋନ୍ ବାକି କରିକି ସୁଧକୁ ଆଣିକି ଟଙ୍କା କିଛି ଟଙ୍କା ଜିନିଷ କରିଥିଲୁ। ସେ ପଇସା କେମିତି ମେକଅପ୍ କରିବୁ, କାହାକୁ ଦେବୁ କେମିତି? ଆଉ ଆମ ପାଖରେ ସବୁ ମାଲିକ ପାଖରେ ଏଠି ଯେତେ ମାଲିକ ଆମର ଭାଇମାନେ ଅଛନ୍ତି, ସମସ୍ତେ ପରିସ୍ଥିତି ସମ୍ମୁଖୀନ ହୋଇଛନ୍ତି। ଆଉ ସବୁ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ବି ତାଙ୍କର ଘର ପରିସ୍ଥିତି ବି ଭାରି ଖରାପ। ଆମଠୁ ସେମାନେ ନେଇକି ପଇସା ପତ୍ର କିଛି ଖର୍ଚ୍ଚ କରୁଥିଲେ।
2 ମାସ ହେଲା ବର୍ତ୍ତମାନ ମାଲିକମାନେ ଆମର ବର୍ତ୍ତମାନ ବହୁତ ଧାର ଉଧାର କରଜ କରିକି ବର୍ତ୍ତମାନ ପିଲାମାନଙ୍କୁ ଚଳାଇଛନ୍ତି। ତେଣୁ ପିଲାମାନେ ବର୍ତ୍ତମାନ ପିଲାମାନଙ୍କର ଯେଉଁ 300 ପିଲା ଆମର ଲେବର ଅଛନ୍ତି, ସେମାନଙ୍କର ମିନିମମ୍ 400 ମାନେ 2000 2500 ଖଣ୍ଡେ ପରିବାର ତାଙ୍କର ହେବେ, ସବୁ ମିଶିକିରି ମା ଭଉଣୀ ସମସ୍ତେ ମିଶି। ତେଣୁ ସେମାନଙ୍କ ପାଇଁ ବର୍ତ୍ତମାନ କ'ଣ ସାହାଯ୍ୟ ମିଳିବ, ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ସରକାରକୁ ବା ଓଡ଼ିଶା ସରକାରକୁ ବା ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବି, ବର୍ତ୍ତମାନ ସେଇ ଲେବରମାନଙ୍କ ପାଇଁ କିଛି ସାହାଯ୍ୟ ମିଳୁ ଏବଂ ଟେଣ୍ଟ ହାଉସ୍ ମାଲିକମାନେ କିଭଳି ବର୍ତ୍ତମାନ ତାଙ୍କ ଗୁଜୁରାଣ ମେଣ୍ଟେଇବେ, ସେ ତାକୁ କିଛି ସାହାଯ୍ୟ ମିଳୁ।
ଆଜି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ଟେଣ୍ଟ, ଲାଇଟ୍, ସାଉଣ୍ଡ ବ୍ୟବସ୍ଥାର ଲୋକମାନଙ୍କ ପାଇଁ ସରକାର କିଛି ନା କିଛି ବ୍ୟବସ୍ଥା କରିବା ପାଇଁ ଆମେ ନିବେଦନ କରୁଛୁ। ଏହା ସହ ଆଜି ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କଳିଙ୍ଗ ଟିଭି ଏବଂ କଳିଙ୍ଗ ଟିଭିର କାର୍ଯ୍ୟକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ।